ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିରେଖା, ମୋର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଶୁକ୍ରବାର। କାଲି ବ୍ଲଗ୍ ଛାଡ଼ି ହେଲାନି, ଜମା ଡାଟା ଆସୁନି। ଦିନେ ଦିନେ ଜମାରୁ ବି କିଛି ଆସୁନି। ଆଉ କାଲି ଛାଡ଼ି ହେଲାନି। ଆଉ ଆଜି ଭାବିଲି ଦେଖିବା ଟିକେ କରିଥିବା କ'ଣ ହେଉଛି। ଯଦି ଡାଟା ଆସିବ ଛଡ଼ା ହେବ, ନହେଲେ ନାହିଁ ରହିବ। ଆଉ ବସିକି ଏଠି ଦାଣ୍ଡରେ ବସିଥିଲି ଯେ ଟିକେ କରିଦେଇଛି, ବ୍ଲଗ୍ କରୁଛି। ଆଉ ଦେଖିବା ଆଜି ସବୁ କ'ଣ କ'ଣ ଅଛି, ତାପରେ ଦେଖିବା। ଆଉ ତାପରେ ମାଛ, ଆଜି ତ ଶୁକ୍ରବାର, ଆଉ ମାଛ ଆଇଁଷ ଟିକେ ତ ଆମର ସବୁବେଳେ ହୁଏ। ତାକୁ ଏଇଠି ସକାଳୁ ଆଣିଥିଲେ ମାଛ, ଯାଇକି ଆଣିଲେ ଯେ ତାକୁ ରୋଷେଇ କରିକି ଆସୁଛି, ରୋଷେଇ ହେଇଠି କରିବାକୁ ଯାଉଛି। ଆଉ ସକାଳୁ ଭାତଟା ବସେଇଦେଲି। ତାପରେ ଡାଲି ଟିକେ ତାଙ୍କ ପାଇଁ ସାଧା ଡାଲି ତାଟି ହବରହ ତାଙ୍କ ପାଇଁ, ଖାଲି ତାଙ୍କରି ପାଇଁ କରିଦେଉଛି। ବେଶୀ ମସଲା ଖାଇବେନି ବୋଲିକି ଆଉ ଏମିତି ସାଧା ଟିକେ ଖାଲି ମାଛ ଖଣ୍ଡେ ଦୁଇ ଖଣ୍ଡ ପଛେ ଖାଇବେ। ଆଉ ତାକୁ ମାଛ ଭାଜୁଛି। ମାଛ ଗୁଡ଼ା କାହିଁ ଫୁଟୁଛି ଖାଲି ଯେ ମୋ ହାତ ଗୋଡ଼ 2 ଦିନ ପରଦିନ ସବୁ ଛିଟିକା ପଡ଼ିକି ସବୁ କଳା ପଡ଼ିଯାଇଛି। ଆଜି ବି ସବୁଆଡ଼େ ଫୁଟି ଯାଇଛି, ମୁଣ୍ଡ ଗୁରା ପକେଇଲା ମାନେ ଖାଲି ଫୁଟୁଛି ଚାରିଆଡ଼େ ଯାକ। ଆଉ ସେ ତାକୁ ଆଣିକି ଭାଜୁଛି ଏଇଠି। ଆଉ ସିଏ ତ ସବୁ ଇଏରେ ହେବ। ଚିକେନ କହୁଥିଲେ ଯେ ଚିକେନ ଖାଇଲେ କ'ଣ ମାଛଟା ଭଜା ଖାଇବାକୁ ଯାହା ରାନ୍ଧା ଦୁଇ ଆଡ଼ୁ କଲାବେଳକୁ ତ ଏଇଠି ଏଇ ଆଜି ରୋଷେଇ ସରିଲା ବେଳକୁ ଆଣିଲେ 9:30, 9:30। ଆଉ କେଜିଏ 1200 ଭାଜିଲା ବେଳକୁ ସମୟ ଲାଗୁଛି। ଆଉ ଇଆଡ଼ୁ ସିଏ ଆଉ ଚିକେନ୍ ଫିକେନ୍, ଆଉ ପୁଅ ଖାଲି ଚିକେନ୍ କହୁଛି, ପିସ୍ଟା ଖାଉଛି ନ ଖାଉଛି, ଖାଲି ଚିକେନ୍ ଚିକେନ୍ ହେଉଛି। ମୁଁ କହିଲି ଚିକେନ୍ କେଉଁ ଖାଇ ପକାଉଛୁ, ଖାଆନ୍ତୁ ହେଲେ ହେରା ଖାଇବାରେ ନାହିଁ। ଆଉ ଚିକେନ ମାଛ ଇଏ କରିକି ତାକୁ ରାନ୍ଧିଲି। ଆଗ ଡାଲିଟା ଟିକେ କରିଦେଇଥିଲି ପ୍ରେସରରେ, ତାକୁ ତାଟି ହବରେ ତାକୁ ଆଗ କରିକି ରଖିଦେଇଥିଲି। ତାପରେ ମାଛଟା ହେଲା ବେଳକୁ, ଆଜି ରୋଷେଇ ସରିଲା ବେଳକୁ 10ଟା 10:30 ହେଲାଣି। ଆଉ ସିଏ ଇଏ ଧୁଅ ଭାଜେ, ତାକୁ ମସଲା ଟିକେ ତାକୁ ଗ୍ରାଇଣ୍ଡିଙ୍ଗ କରିଲି। ଏମିତି କଲାବେଳକୁ ସମୟ ହେଇଗଲାଣି ଏତେ ସମୟ। ଆଉ ଇଏ କରିକି ଆଳୁ ଗୁରା ତଥାପି ଭାଜିନି, ଆଉ ଆଜି ଟିକେ ତେଲରେ ଭାଜିନି, ମନେ ନାହିଁ। ତରବରିଆରେ ତାକୁ ମସଲା ପକାଇ ଦେଇକି ମନେ ପଡ଼ିଲା ବେଳକୁ ମୁଁ କହିଲି ହଉ ହେଲେ ହଉ, ହେମିତି ପଛକେ ତାକୁ ପକାଇଦେବା। ଆଉ ମନେ ତ ନାହିଁ, ଆଉ କ'ଣ କରିବି, କେତେ ତରବର ହେବି। ସେ ପୁଅ ବି ଆଜି ତାକୁ ବରା ଘୁଗୁନି କିଛି ଦେଇନଥିଲି, ସିଏ କହିଲା ଭୋକ ହେଲାଣି। ଏମିତି ହେଇକି ତାକୁ ଇଏ ପଡ଼ିଶା ଘର ପିଲାଟା ଆଉଛି, ଭାରି ରଙ୍କୁଣିଆ, ମାନେ ଦେହ ମୁଣ୍ଡକୁ ଚାଟି ପକାଉଛି କହିଲା ଭଳିଆ। ତାକୁ ଭଲ ଲାଗୁଛି ଧରିବାକୁ, ସିଏ ଆସୁଛି ତା ସାଙ୍ଗେ ସବୁ ଲାଗିବାକୁ ଭଲ ଲାଗୁଛି। ସିଏ ପୁଅ ଝିଅ ସମସ୍ତେ ତା ସାଙ୍ଗରେ ଲାଗୁଛନ୍ତି। ବହୁତ ମଜା କରୁଛି, ନାଚ କରୁଛି, ଲାଜ ଫାଜ କିଛି ନାହିଁ ତାର। କିନ୍ତୁ ଏମିତି ଦେହକୁ ଚାବୁଡ଼ିକି ଚୁମେଇ ଦେଲା ଭଳିଆ ବହୁତ। ସେ ଲୁଇକି ଭାରି ଭଲ ପାଉଛି, ଲୁଇକି ସେଠି ଉଠଉଛି, ଶୋଇଛି, ଦିଦି ଦିଦି, ମାନେ ଡଙ୍କୁଣି ଭଳିଆ ଲାଗୁଛି, ଶୋଇପଡ଼ୁଛି ତା ପାଖରେ। ତାକୁ ଲାଗିବାକୁ ବଢ଼ିଆ ଲାଗୁଛି। ପିଲା ଗୋଟେ ଗୋଟେ ପିଲା ଅଛନ୍ତି ପେଣ୍ଡେରିଆ ଭଳିଆ, କିଛି ହେବେନି, ଭଲ ଲାଗିବନି। ଆଉ ଇଏ ଆର ଲାଜ ଫାଜ କିଛି ନାହିଁ, ଏ ଘର ହେ ଘର ପଶିକି ଭଲ ଲାଗୁଛି ତାକୁ। ତାପରେ କତା ଯୋଡ଼େ ଛଡ଼ଉଛି, କତା ଟିକେ ସରିଯାଇଥିଲା ଯେ ତାକୁ କତା କିଛି ନଥିଲା, ସେ ନଡ଼ିଆ ପଡ଼ିଥିଲା ତ ତାକୁ କତା ଛଡ଼େଇ ଦେଇଥିଲେ ଯେ ମୁଁ ଏଠି ବସିକି କିଛି କାମ ନାହିଁ, ମୁଁ କହିଲି ଆଜି କିଛି କାମ ନାହିଁ, ତାକୁ ଯାଉଛି କତା ଟିକେ ଛଡ଼େଇଦେବି। କଞ୍ଚା ବେଳେ କତା ଏଇ ନଡ଼ିଆ ଛଡ଼େଇଲା ଇଏରେ କଞ୍ଚା ଥିବ ଯଦି ତା ଉପର ଇଏଟା ସାଙ୍ଗେ ସାଙ୍ଗେ ଛାଡ଼ିଯିବ, ଶୁଖିଗଲେ ଆଉ ଜମାରୁ ବି ଭୋକୁନି ନା କିଛି ନାହିଁ। ଆଉ ମୁଁ ହେଇ କଞ୍ଚା ଥିଲାବେଳେ ତାକୁ ମେଞ୍ଚାଏ ହେବ ବସିକି ମୁଁ କହିଲି ଆଜି ଛଡ଼େଇଦେବା, ଛଡ଼େଇ ଛଡ଼େଇ ଗୋଟେ ହେଳାରେ ଇଚ୍ଛା ହେଲେ ଯେଉଁ କାମଟା ହଉ ମନ ମାନିଥିବ ସାଙ୍ଗେ ସାଙ୍ଗେ କରିବି, ନହେଲେ ନାହିଁ ତ 15 ଦିନ ଯାକେ ପଛେ ପଡ଼ିଥିବ। ଆଉ ହଁ, ଇଚ୍ଛା ତ ନହେଲେ କିଛି ଆଉ ମୁଁ କରିବିନି। ମୋର ଏମିତି ଗୋଟେ ପ୍ରକୃତି ଅଛି। ତାକୁ କତା ତକ ଛଡ଼େଇକି ଓଳା ପୋଳା ହେଇକି ଓଳା ପୋଳା କରିଦେଇକି ସିଆଡ଼େ ତାକୁ ରଖିଦେଲି। ବର୍ଷା ପାଗ ତ ହେଇଛି, ଆଉ ମୁଁ କହିଲି ଶୁଖିଲା ପାଗ ହଉ, ଏଇ କରେଇରେ ତାକୁ ରଖିଦେବା, ଶୁଖିଲା ଖରା ପାଗ ହେଲେ ଛାତ ଉପରେ ପକାଇଦେଲେ ସେ ଶୁଖିଗଲା ଖୁଣୁ ପଛକେ ଆଣିକି ରଖିବା, ଏଇଠି ଥାଉ। ବର୍ଷା ତ ଜମା ଛାଡ଼ୁନି କି କେମିତିଆ ଖରା ହେଉନି, ଟିକେ ଯଦି ଖରା ହେଉଛି ସେଇନାକୁ ପୁଣି ଇଏ। ତାପରେ ମଶା ତ ଯାହା ହେଉଛନ୍ତି, ସନ୍ଧ୍ୟାବେଳେ ମୋର ଡ୍ୟୁଟି ହେଲା ମଶା ବାଡ଼ିଆ।
ସନ୍ଧ୍ୟା ହେଲା ମାନେ ମୁଁ ବ୍ୟାଟ୍ଟାକୁ ଧରିକି ତାକୁ ବାଡ଼େଇବି ତ ଆଉ। ପ୍ରବଳ ମଶା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।